ଦେଖନ୍ତୁ, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ ନା ନାହିଁ ଏବଂ ଏଥିରେ ଆମେ ଜାଣିବାକୁ ପାଇବା କି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ ଥିବା ଦରକାର ନା ନାହିଁ ଏବଂ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ଏଥିରେ ଦରକାର ହେଉଛି ଏବଂ କିଭଳି ଆପଣ ନିଜ ମୋବାଇଲରେ ମଧ୍ୟ ଆପଣଙ୍କ ଡକୁମେଣ୍ଟ କିପରି ନେଇପାରିବେ ଏବଂ ଆପଣ ସ୍କାନ୍ କରିପାରିବେ, ସେ ବିଷୟରେ ଆପଣ ସବୁକିଛି ଡିଟେଲ୍ସ ଆମେ ଦେଖିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆପଣ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର PDF, ଯାହାକି ଯେଥିରେ ଜବ୍ ପ୍ରୋଫାଇଲ୍ ରହୁଥିଲା branch post master, assistant branch post master ଏବଂ ଡାକ ସେବକ ପାଇଁ ରହିଛି। ଦେଖିବା କ'ଣ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିଲା 10th, ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି, ସେଥିରେ ଆପଣଙ୍କୁ ଦେଖିବା କେମିତି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ମଧ୍ୟ ଆପ୍ଲାଏ କରିପାରିବେ କି କ'ଣ କରିବେ, ସେସବୁ ବିଷୟରେ ଆପଣ ଫୁଲ୍ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଆପଣ ବେସିକ୍ କମ୍ପ୍ୟୁଟର ଟ୍ରେନିଂରେ ଯଦି ଆପଣ 60 ଦିନ ଆପଣ 2 ମାସ କୋର୍ସ କୌଣସି ଜାଗାରେ କରିଛନ୍ତି କିମ୍ବା ଆପଣ କୌଣସି ଜାଗାରେ PMKVY ଅଣ୍ଡରରେ ଆପଣ ଟ୍ରେନିଂ ନେଇଛନ୍ତି କିମ୍ବା କୌଣସି ଆପଣଙ୍କର ଆପଣ ଯଦି 10thରେ ମଧ୍ୟ ଆପଣ ମାଟ୍ରିକୁଲେସନ୍ ଆପଣ ଯଦି କମ୍ପ୍ୟୁଟର ନଲେଜ୍ ଆପଣଙ୍କର କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍ ଆପଣଙ୍କ କିଛି ଅଛି, ଯାହାକି ଆପଣ ଯଦି କମ୍ପ୍ୟୁଟର ସବଜେକ୍ଟ ଆପଣଙ୍କର ଥିଲା, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ +2ରେ ମଧ୍ୟ କମ୍ପ୍ୟୁଟର ଆପଣଙ୍କର ସବଜେକ୍ଟ ଥିଲା, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସେଥିଲାଗି ଆପଣଙ୍କୁ କିଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଅନ୍ୟ ଅଲଗା ଦେବା ଦରକାର ନାହିଁ। ଏବଂ ତାପରେ ମଧ୍ୟ ଯଦି +3ରେ କିମ୍ବା ଆପଣ ହାୟର ଏଜୁକେସନ୍ ବିଟେକ୍ କିମ୍ବା କୌଣସି ଆପଣ ଯଦି ଡିଗ୍ରୀ ଫିଗ୍ରୀ ଆପଣଙ୍କର ଅଛି କମ୍ପ୍ୟୁଟର ନଲେଜ୍, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସେଥିଲାଗି କୌଣସି ସେପାରେଟ୍ ଆପ୍ଲିକେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଦରକାର ନାହିଁ। ଏବଂ ଯଦି ଏଥିରେ ମଧ୍ୟ ଆପଣଙ୍କର କୌଣସି ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ପାଖ ଇନଷ୍ଟିଚ୍ୟୁଟ୍ରେ ଆପଣ କଣ୍ଟାକ୍ଟ କରନ୍ତୁ, ସେମାନଙ୍କୁ କୁହନ୍ତୁ ଆପଣଙ୍କ ଗୋଟେ DCA certificate ଆପଣଙ୍କର ସେଠି କିଛି ଆପଣ ଯଦି ଆଗରୁ କୌଣସି ଜାଗାରେ ଯାଇଛନ୍ତି, ତାହେଲେ ସେମାନଙ୍କୁ କହିଲେ ଆପଣ ସେମାନେ ପ୍ରୋଭାଇଡ଼ ମଧ୍ୟ ଆପଣଙ୍କୁ କରିପାରିବେ। ଏବଂ ଆପଣଙ୍କ ଫାଷ୍ଟ ପ୍ରାୟୋରିଟି ରହିବ ଆପଣ ନିଜ ଜିଲ୍ଲାରେ ଆପ୍ଲାଏ କରନ୍ତୁ ଏବଂ ଦେଖନ୍ତୁ, କାରଣ ଆପଣ ସେଇ ଜାଗା ବିଷୟରେ ଭଲ ଜାଣିଥିବେ ଏବଂ ଆପଣଙ୍କୁ ସେ ଜାଗାରେ ଆପଣଙ୍କୁ ପ୍ରାୟୋରିଟି ମିଳିବ ଆପଣ ଯଦି ସେଇ ଜାଗାରୁ ଆପ୍ଲାଏ କରୁଛନ୍ତି, କାରଣ ଆପଣ ସେଇ ଜାଗା ବିଷୟରେ ସବୁକିଛି ଜାଣିଛନ୍ତି ଏବଂ ଆପଣଙ୍କ ଡାକ ସେବକର କାମ ହେଉଛି ସେଇ ଜାଗା ବିଷୟରେ ସବୁକିଛି ନଲେଜ୍ ଥିବା ଦରକାର ଏବଂ ଆପ୍ଲାଏ ମଧ୍ୟ କରିପାରୁଥିବା ଦରକାର ଏବଂ ଯାହା ବି ଚିଠି ଆସିବ ସେଇ ଜାଗା ଅନୁସାରେ ଆପଣଙ୍କୁ ସେଇଟାକୁ ଦେବାକୁ ତାକୁ ସୁବିଧା ହେବ। ଦେନ୍ ଆପଣଙ୍କ ଦେଖିବା ଆପଣ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର ହେଉଛି, ସେସବୁ ବିଷୟରେ ଫୁଲ୍ ଡିଟେଲ୍ସ ଦେଖିବା ଏବଂ ଆପଣଙ୍କୁ ଦେଖିବା କି କ'ଣ କେମିତି ଆପଣ ଡକୁମେଣ୍ଟ ଆପଣ ନିଜେ ବନେଇ ପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କ 15 ମାର୍ଚ୍ଚରୁ ଷ୍ଟାର୍ଟିଂ ହେଉଛି, ଏପର୍ଯ୍ୟନ୍ତ ଲିଙ୍କ୍ ମଧ୍ୟ ଓପନ୍ ହେଇନି। ଏବଂ ଦେଖନ୍ତୁ, ଆପଣଙ୍କ ଏଥିରେ ନେମ୍ ଦରକାର, ଫାଦର୍ସ ନେମ୍ ଏବଂ mobile number, date of birth, gender, community ଏବଂ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଉଛନ୍ତି, ସେଥିଲାଗି ଆପଣଙ୍କର ପରସେଣ୍ଟେଜ୍ ଆପଣ ସାର୍ଟିଫିକେଟ୍ ଦରକାର ହେବ। ଏବଂ ଯଦି ଆପଣଙ୍କ ବ୍ୟାକୱାର୍ଡ଼ କ୍ଲାସ୍ରେ ଯାଉଛନ୍ତି, ସେଥିଲାଗି ଆପଣଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ଦରକାର ହେଉଛି। ଏବଂ ଏଥିରେ ଆପଣଙ୍କର 10thର ସାର୍ଟିଫିକେଟ୍, ଷ୍ଟେଟ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର ହେବ, ବୋର୍ଡ଼ରୁ ଯାହା ସାର୍ଟିଫିକେଟ୍ ମିଳିଛି। ଇୟର୍ ଅଫ୍ ପାସିଂ, 10thରେ ଆପଣ କେଉଁ ବର୍ଷ ପାସ୍ କରିଛନ୍ତି ଏବଂ 10thର ରୋଲ୍ ନମ୍ବର କିମ୍ବା ସାର୍ଟିଫିକେଟ୍ ନମ୍ବର ଯାହା ରହିଛି, ସେଇଟାକୁ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କୁ ଏଥିରେ ଫି ପେମେଣ୍ଟ ରହିବ। ଫି ପେମେଣ୍ଟ କଲା ପରେ ଆପଣଙ୍କୁ ସବୁକିଛି ମିଳିଯିବ। ଦେଖନ୍ତୁ, ଏଥିରେ କ'ଣ କ'ଣ ମାଣ୍ଡାଟୋରି ରହିଛି। SSC ଆପଣଙ୍କ 10thର ସାର୍ଟିଫିକେଟ୍ ଆପଣଙ୍କୁ JPG କିମ୍ବା JPEG ଫର୍ମାଟ୍ରେ ଆପଣଙ୍କୁ 200 KB ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ, ଏଇଟା ମାଣ୍ଡାଟୋରି ରହିଛି। ଏବଂ ଏଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ସେମ୍, ଯଦି SSC 10th ସାର୍ଟିଫିକେଟ୍ର ଅଛି, ତାହେଲେ ସେଇ ସାର୍ଟିଫିକେଟ୍କୁ ଆପଣ ପୁଣି ଅପଲୋଡ଼ କରିପାରିବେ, ଯାହାକି 200 KB ମଧ୍ୟ ଭିତରେ ରହିବା ଦରକାର ଅଛି A4 size paper ଅନୁସାରେ। ଏବଂ ଆପଣଙ୍କର ଯଦି କିଛି ଆପଣ ଫାଷ୍ଟ କ୍ୱାଲିଫାଏ କରିନାହାନ୍ତି, ଆପଣ ଦେନ୍ ଆପଣ ସେକେଣ୍ଡ ଆଟେମ୍ପ୍ଟରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ଦୁଇଟାକ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି second certificate 600 KB not exceeding A4 size। A4 size ପେପରରେ ଆପଣ 600 KB ଭିତରେ ଆପଣ ଥିଲେ ମଧ୍ୟ ଏଇଟାକୁ ଅପଲୋଡ଼ କରିପାରିବେ, ଯାହାକି ସେକେଣ୍ଡରେ ଆପଣଙ୍କର ଆଡ଼ିସନାଲ୍ ସେକେଣ୍ଡରେ ଆପଣଙ୍କର ଯାହା ଆପଣ ଯଦି ସାର୍ଟିଫିକେଟ୍ ପାଇଥିବେ। ଦେନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖନ୍ତୁ, ସେମ୍ ରହିଛି, 200 KB ଭିତରେ ଆପଣଙ୍କୁ ଏଇଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଦେନ୍ ଆପଣଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ଯେଉଁମାନେ SC, ST, OBC ଅଛନ୍ତି, ସେମାନଙ୍କ ପାଇଁ ଦରକାର ହେଉଛି। ଏବଂ ଦେଖନ୍ତୁ, ଏ ଭିତରେ ରାଇଟ୍ ସାଇଡ଼୍ରେ ରହିଛି not mandatory, may be submitted to the appointing authority at the time of appointment if got selected। ଆପଣଙ୍କ ଏଥିରେ ଆପଣଙ୍କୁ କିଛି ଦରକାର ହେବନି ଯେତେବେଳେ ଆପଣ ସିଲେକ୍ସନ୍ ହେଉଛନ୍ତି କି ଆପଣଙ୍କୁ ମାଣ୍ଡାଟୋରି ରହିଛି କି ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ସେଠି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ସେମିତି କୌଣସି ରଖାଯାଇନି। ଏବଂ କମ୍ୟୁନିଟି ସାର୍ଟିଫିକେଟ୍ ମାଣ୍ଡାଟୋରି ରଖାଯାଇଛି, ଏଇଟାକୁ ଆପଣଙ୍କୁ ନିହାତି ଦେବାକୁ ପଡ଼ିବ ଯେଉଁମାନେ ରିଜର୍ଭ କାଟାଗୋରୀରେ ରହୁଛନ୍ତି। ଦେନ୍ ଫଟୋ ଦେଖନ୍ତୁ, ଫଟୋ, ସିଗ୍ନେଚର୍ ଏବଂ ଯେଉଁମାନେ ସାର୍ଟିଫିକେଟ୍ ଅଫ୍ ଡିଜାବିଲିଟି ସାର୍ଟିଫିକେଟ୍, ସେମାନଙ୍କର ମାଣ୍ଡାଟୋରି ରହିଛି। ଫଟୋ ଆପଣଙ୍କୁ 50 KB ଭିତରେ ଦେବାକୁ ପଡ଼ିବ ଏବଂ ସିଗ୍ନେଚର୍ ମଧ୍ୟ 50 KB ଭିତରେ ଦେବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ସାଇଜ୍ ରହିବ 200 and 230, ଏ ସାଇଜ୍ରେ ଆପଣଙ୍କୁ ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ।
ଦେନ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣ କିଛି ପାଇଯିବେ ଆପଣଙ୍କର କେମିତି ଆପଣ ଆପ୍ଲାଏ କରିପାରିବେ, ଏମିତି କେମିତି କରିପାରିବେ। କିନ୍ତୁ ଗୋଟେ ବୋନସ୍ ଫ୍ୟାକ୍ଟ ରହୁଛି ଆପଣଙ୍କ ଏସବୁ ଡକୁମେଣ୍ଟ ଆପଣଙ୍କୁ ସ୍କାନ୍ କେମିତି କରିବେ। ଆପଣ ଯଦି ସାଇବର କ୍ୟାଫେ ଯାଉଛନ୍ତି ତାହେଲେ ଠିକ୍ ଅଛି, ଯଦି ଆପଣଙ୍କ ନିଜ ମୋବାଇଲରେ ସ୍ମାର୍ଟଫୋନ୍ରେ ଚାହୁଁଛନ୍ତି ତାହେଲେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ କ୍ୟାମ୍ ସ୍କାନର ଗୋଟେ ଆପ୍ଲିକେସନ୍ ଅଛି, କ୍ୟାମ୍ ସ୍କାନର, ସେଇଟାକୁ ଡାଉନଲୋଡ଼୍ କରିକି ଆପଣ ଏସବୁ ସାର୍ଟିଫିକେଟ୍ ଆପଣଙ୍କର JPG କିମ୍ବା PDF ଯେଉଁ କୌଣସି ଫର୍ମାଟ୍ରେ ଆପଣ ରଖିପାରିବେ। ସୋ ଇଏ ରହୁଛି ଆପଣଙ୍କର କିଛି information. So all the best, thank you.